ଯିବୁ ପା ଆଜି ଆଣିବା ପାଇଁ ମାଛ, ଚିକେନ।
ମାଛ।
ବାବା କହୁଥିଲେ ମଟନ୍ ଆଣିବା ପାଇଁ, କିନ୍ତୁ ମୁଁ କହିଲି ତୁ ଆଣିପାରିବୁ ନ ଆଣିପାରିବୁ, ମନା କଲି। ମୁଁ ସଣ୍ଡେ ମଟନ୍ ଆଣି, ଆଜି ନେଇ ଆସ, ଚିକେନ ନେଇ ଆସ ଆଉ କିଲେ ଆଉ ମାଛ ନେଇ।
मैं चल बाथरूम जाके आके देख पकड़ना, ठीक है?
पकड़ के रख, कैमरा ऑन।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 2021ର ଲାଷ୍ଟ ଡେ, ମାନେ 31 ଡିସେମ୍ବର। ଆଜି ଶୁକ୍ରବାର, ଭଲ ବାର ବି ଅଛି। ସମସ୍ତଙ୍କ ଘରେ ଆଜି କିଛି ନା କିଛି ନିଶ୍ଚୟ ହେବ। ଆଉ ଆମର ତ ଆଜି ହଜବେଣ୍ଡ ଅଫିସ୍ ପଳେଇଛନ୍ତି। ମଟନ୍ ଆଣିବେ ବୋଲି କହୁଥିଲେ। ମୁଁ ଯେମିତି କହିଲି କି ବୁବୁକୁ ମଟନ୍ କେବେ ଆଣିନି, ସିଏ ସେ ଚିକେନ୍ ମାଛ ନେଇକି ଆସେ। ଏ ରୁହ, ସକାଳୁ ସକାଳୁ ମାଡ଼ ଗୋଳ। ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ, ଏ ଦେଖନ୍ତୁ, ଇଏ ଦୁଇ ଜଣ ଏମିତି ହେବେ, ମୁଁ କ'ଣ ଭିଡ଼ିଓ ସୁଟ୍ କରିବି ମୋତେ କିଛି ଜାଣିପାରୁନି। ଦେଖନ୍ତୁ, ବୁବୁ, ତୋର କ୍ଲାସ୍ ନା?
ଚାଲିଛି।
ଯାଉନୁ।
ପୁଣି ସେଇଟା କାଇଁ କହୁଥିଲ?
ହଁ।
ସରିଗଲାଣି।
ହେଇଗଲାଣି, ପୁଣି କହୁଥିଲୁ କ'ଣ ଲାଗୁଥାନ୍ତା। ତାଙ୍କ କଥାରେ ମୁଁ ପଡ଼ିଲା ମାନେ ମୋର ଲେଟ୍ ହେବ। ଆଉ ଆଜି ମୋର ସବୁ ଗାଧୁଆ ପାଧୁଆ 10:30, 10ଟା 10-15 ହେଇଛି। ଆଜି ଜଲ୍ଦି ମୁଁ ଗାଧୋଇ ପଡ଼ି ସବୁ କାମ ସରିଯାଇଛି, କେବଳ ବ୍ରେକଫାଷ୍ଟ ଆଜି ହଜବେଣ୍ଡକୁ ଆଜି ସେ। ଆରେ ଟିକେ ରୁହ। ଆଉ ମୁଁ ହେଉଛି ଆଜି ସେ ଭାତ ନେଇକି ଗଲେ, ଭାତ ଡାଲମା ଭଜା କରିଦେଲି, ସେ ନେଇକି ଗଲେ ସକାଳେ। ବାକି ହେଉଛି ରୁଟି କ୍ଷୀର ଖାଇକି ତ ସେ ଯୁଆଡ଼େ ଯେମିତି ଯିବା କଥା ଯାଇଛନ୍ତି। କିନ୍ତୁ ଏମାନେ ଦୁଇ ଜଣ କହୁଛନ୍ତି ମ୍ୟାଗି ଖାଇବେ, ତ ସେ ଦୁଇ ଜଣ ମ୍ୟାଗି ଖାଇବେ, କିନ୍ତୁ ମୋର ବ୍ରେଡ଼୍ ନହେଲେ ଅଟା ପିଠା ଗୋଟେ କରିଦେବି, ଚାରେ ଖାଇବି। ଆଉ ଏଇ ଏମିତି ଚାଲିଛି। ଆଜି ଖରାବେଳେ ବହୁତ ସାରା ମୁଁ ରୋଷେଇ କରିବି। 31 ଡିସେମ୍ବର, କାଲି ତ କିଛି ଖାଇ ହେବନି, ଶନିବାର, ଯାହା ଖାଇବା କଥା ଆଜି ଖାଇବୁ। ତ ଆଜି ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଥଣ୍ଡା କାଲିଠୁ ମୋତେ ବେଶୀ ଲାଗୁଛି। ମୁଁ ଜାଣିନି କେତେ ଟେମ୍ପରେଚର୍ କ'ଣ ଅଛି, କିନ୍ତୁ କାଲିଠାରୁ ମୋତେ ବେଶୀ ଥଣ୍ଡା ଲାଗୁଛି। ଆଉ ମୁଁ ରାତିରେ ସ୍ୱେଟର ପିନ୍ଧିକି ବି ଶୋଇଛି କାଲି, କାହିଁକିନା ଏତେ ଥଣ୍ଡା ମୋତେ ଲାଗିଲା। ଆଉ ଘର ଦ୍ୱାରା ମୁଁ ବେଶୀ କିଛି ସଜାସଜି କରିନି, କାହିଁକିନା ମାମାଲି ଏବେ ଉଠିଲା, ବୋଉ ତାର ଉଠିକି କ୍ଲାସ୍ କରୁଛି। ଆଉ ଇଏ ତାର ଆସିଗଲେ ମ୍ୟାଗି ବନେଇବା ପାଇଁ।
ଆମେ ଦେଖ କଣ କରୁଛୁ।
କ'ଣ କରୁଛୁ?
କଇଁଚି ପୁରେଇକି।
ଚାମଚରେ କରୁନୁ।
କଇଁଚି ପୁରଉଛି ପକଉଛି, ମୁଁ ଧୋଇଛି, ମୁଁ ବିଶ୍ୱାସ ନେବ।
ଯା, ଚାମଚ। ଏଇଟା ଡଷ୍ଟବିନ୍ ପକା। ଏ କ୍ଲିପ୍ଟା ନେଇ ତୁ କାହିଁ ରଖିଥିଲୁ? ବେଶୀ ତ ଗଡରେଜରେ ନେଇ କ୍ଲିପ୍।
କାଇଁ?
କ୍ଲିପ୍ ସର୍ଟ ହେଉଛି କପଡ଼ା ଶୁଖିବା ପାଇଁ, ଥଣ୍ଡା ଦିନ ତୁ କ୍ଲିପ୍ ନେଇ ସିଆଡ଼େ ରଖୁଛୁ।
କାହିଁକି?
ଆଉ ମୁଁ ଯାଉଛି ହେଉଛି କରିବି କ'ଣ ନା ଅଟା ପିଠା ଗୋଟେ ଖାଇଦେବି, କାହିଁକିନା ମାନେ ଅଛି ଗୁଳା ହେଇକି ଟିକେ ସକାଳେ ରଖିଥିଲି ଗୋଟେ ଅଛି, ସେଇଟା କରିକି ଖାଇଦେବି। ସେ ତାଙ୍କର ମ୍ୟାଗି ଖାଆନ୍ତି। ଯା ବ୍ରସ୍ କରିବି ଯା। ଆଉ ତ ଚାଲନ୍ତୁ, ଆଉ ଆଗକୁ ମାନେ ଆଜି ମୁଁ ଭଲ ରେସିପି ଗୋଟେ ସେୟାର କରିବି ଆପଣମାନଙ୍କ ସହିତ। କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ। ତ ଚାଲନ୍ତୁ। କି ତୋର କ୍ଲାସ୍ କେତେଟା ଅଛି କି? ଦେଖିଦେ। ତାର ମ୍ୟାଗି ବସ୍ତା ଏପଟେ, ମୁଁ ଏପଟେ ଉଠେଇ ଦେ। ଭଜା ଟିକେ ଅଛି, ତାକୁ ବାହାରକୁ ରଖିଦେ। ରୋଷେଇବାସ କରିବା ସବୁ।
କାହା ସାଙ୍ଗେ କଥା ହଉଛ? କାହା ସାଙ୍ଗେ କଥା ହଉଛ?
ନିଜେ ନିଜେ କହୁଛୁ, କାହା ସାଙ୍ଗେ କଥା ହେବି? ଆଉ ହଁ, ଆପଣମାନଙ୍କର ସବୁ ଆଜି କ'ଣ ହେଉଛି ଡିସେମ୍ବର, ଆଜି କାଲି ଏ ବ୍ଲଗ୍ ତ କାଲିକି ଯିବ, ତ ଆପଣମାନେ କାଲିକି ମୋତେ କମେଣ୍ଟ କରି କହିବେ ଆଜି କେମିତି ସବୁ କ'ଣ କର। ବହୁତ ଜଣ ତ ବୁଲିବାକୁ ଯାଇଥିବେ, ମୁଁ ଜାଣିଛି। ଆମର ଅଫିସ୍ ଅଛି, ଯିବାର ନାହିଁ କୁଆଡ଼େ। ଏମିତି ଏଠି ଏତେ ଶୀତ ଯେ ଯିବାକୁ ଇଚ୍ଛା ନାହିଁ କୁଆଡ଼େ ବି। ତାପରେ ଯେମିତି କହିଥିଲି, ଆମର ବୁଲାବୁଲି ଲୋକ ନୁହନ୍ତି ଇଏ, ସେଥିପାଇଁ। ସକାଳେ ହଜବେଣ୍ଡଙ୍କ ପାଇଁ ବ୍ରେକଫାଷ୍ଟ ଲଞ୍ଚ ବନେଇଲା ପରେ ମୁଁ କ୍ଲିନ୍ କରିନଥିଲି। ଏଠି ସବୁତକ କ୍ଲିନ୍ କଲି, କାରଣ ବହୁତ ସାରା ବାସନ ହେଇଯାଏ। ମୋର ସକାଳର ବାକି କାମ ସବୁ ଥିଲା, ତ ମୁଁ କହିଲି ଏକାଥରେ ଯେତେବେଳେ ରୋଷେଇ କରିବାକୁ ଆସିବି ସେତେବେଳେ ସଫା କରିବି କହିକି ସବୁ ମୁଁ ରୋଷେଇ ମାନେ ସଫା କରିଦେଇଛି। ସଫା କରିସାରିଲା ପରେ ଏଠି ମୁଁ ସବୁ କଟିଂ ଚପିଂ ଯାହା ବି କରିବାର ଥିଲା, ମୁଁ ମାଛ ଚିକେନ୍ ସବୁ କରୁଛି ଆଜି। ଆଉ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି ଯେମିତି ଆଜି, ସେଥିପାଇଁ ତ ସବୁ ରେଡ଼ି କରିସାରିଲା ପରେ ଏଠି ମୁଁ ପିଆଜ ଅଲରେଡ଼ି ଭାଜୁଛି, ବାକି ଆଳୁ ଫାଳୁ ଭାଜି ଦେଇଛି, ଚିକେନ୍ ମାଛ ସବୁ କ୍ଲିନ୍ କରି ସବୁ ରଖିଦେଇଛି। ଆଉ ଭାତ ବି କରିଦେଇଛି, ଡାଲି କରିବି, ବାକି ଚିକେନ୍ ମାଛ ହେବ। ତ ଚାଲନ୍ତୁ, ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି ସବୁ। ତ ଫାଇନାଲି ମୋର ସବୁ ରେଡ଼ି କରିସାରିଲାଣି ରୋଷେଇବାସ ପାଇଁ। ବୁବୁ ଯାଇଥିଲା, ଯାଇକି ଦେଖନ୍ତୁ ଏଠି ଚିକେନ୍ ନେଇ ଆସିଛି ଆଉ ମାଛ ବି ନେଇ ଆସିଛି। ଏପଟେ ଏଇଟା ଛୋଟ ମାଛ, ଯେଉଁଟା ମୁଁ ବଞ୍ଚିଲା ମାଛ କହୁଥିଲି। ଆଉ ଏପଟେ ମୁଁ ଆଳୁ ଭାଜି ଦେଇକି ରଖିଦେଇଛି, ରସୁଣ ତାର ବୁବୁ ଛଡ଼େଇ ଦେଲା। ଏପଟେ ସିମଲା ମିର୍ଚ, ପିଆଜ ଅଛି। ଆଜି ହେଉଛି ଚିକେନ୍ ପାଇଁ ମୁଁ ଏପଟେ ରୋଷେଇ ଅଲରେଡ଼ି ଷ୍ଟାର୍ଟ କରିଦେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ମାନେ ସବୁ କ୍ଲିନ୍ କରିକି ଧୋଇ ଧୁଆ ଦେଇକି ମୁଁ ପିଆଜ ଭାଜୁଛି ଏବେ ଚିକେନ୍ ପାଇଁ। ଆଉ ମାଛକୁ ମୁଁ ଆଜି କରିବି ଚିଲି ମାଛ ଫାର୍ଷ୍ଟ ଟାଇମ୍ ପାଇଁ, ମାନେ।
ଚିଲି ଫିସ୍ କୁହନ୍ତୁ ବା ମାଛ ଚିଲି କୁହନ୍ତୁ, ଯେଉଁଟା ହେଲେ ଗୋଟେ, ସେଇଟା ମୁଁ ଆଜି ତିଆରି କରିବି। ଆଉ ଥିଲା ସିମଲା ମିର୍ଚ ଥିଲା, ତ ଭାବିଲି କରିଦିଏ। ସବୁବେଳେ ତ ମାଛ ଆଳୁ ଝୋଳ ହେଉଛି, ତ ଆଜି ଗୋଟେ ନୂଆ ରେସିପି ଟ୍ରାଏ କରିଦେବା ଲାଷ୍ଟ ବର୍ଷର ଲାଷ୍ଟ ଦିନରେ। ଆଉ ବୁବୁ ତା ରସୁଣ ଫସୁଣ ଛଡ଼େଇ ଦେଇଛି, ସେ ତାର ଏଠି ବସି ଟିକେ ଗେମ୍ ଖେଳୁଛି। କ୍ଲାସ୍ ସରିଯାଇଛି ତାର। ଆଉ ମାମାଲି ତାର ସେଠି ବସି ତାର କ'ଣ କରୁଛି, ସ୍କୁଲ କି ଟ୍ୟୁସନ୍ କାମ କ'ଣ କରୁଛି। ତ ଏବେ ମୁଁ ରୋଷେଇବାସ ଅଲରେଡ଼ି ଷ୍ଟାର୍ଟ କରିସାରିଲିଣି। ଆଉ କେମିତି କ'ଣ ମୁଁ ମ୍ୟାରିନେଟ୍ କରିବି, ମାଛ ଯେଉଁ ଚିଲି ବନେଇବି ସେଇଟା କେମିତି କ'ଣ ମୁଁ ତା ଦେହରେ ସବୁ କ'ଣ କ'ଣ ଆଡ଼୍ କରୁଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ। ଆଉ ଚିକେନକୁ ସେମିତି ସିମ୍ପଲ୍ କଷା କରିବି, କାହିଁକିନା ଇଏ ଦୁଇ ଜଣଙ୍କୁ ପଚାରିଦେଲି, ସେ ମାମାଲି ବୁବୁ ଦୁଇ ଜଣ କହିଲେ ଚିକେନ୍ କଷା ହିଁ ଆମେ ଖାଇବୁ, ତ ସେଇଟା ବନେଇବି। ବାକି ହେଉଛି ମାଛ ଚିଲିଟା କେମିତି କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଚାଲନ୍ତୁ, ମୁଁ ପରେ କଥା ହେଉଛି, ରେଡ଼ି କରିସାରେ ସବୁ, ଆଉ ଟିକେ କଥା ହେବି। ତ ଦେଖନ୍ତୁ, ଏଠି ମୁଁ ମାଛ ଚିଲି ଯେମିତି କହିଲି ବନେଇବି, ତ ସେଥିପାଇଁ ମୁଁ କ'ଣ କ'ଣ ପକାଉଛି ସେଇଟା ପ୍ରଥମେ ଦେଖନ୍ତୁ। ଲଙ୍କା ପାଉଡ଼ର ପକାଉଛି, ଏଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଅଛି। ଯେତିକି ଲୁଣ ଦରକାର ଲୁଣ। ତ ଏଥିରେ ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଲି। ଆପଣମାନେ, ମୁଁ ବି ଫୁଡ଼୍ କଲର୍ ୟୁଜ୍ କରିବି। ଯଦି ଆପଣମାନେ ଫୁଡ଼୍ କଲର୍କୁ ଆଭଏଡ଼ କରିବେ, ତାହେଲେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ଅଧିକା ଦେବେ, କାହିଁକିନା ଫୁଡ଼୍ କଲର୍ଟା ଭଲ ନୁହଁ, ଅପସନାଲ୍ ଅଛି, କିନ୍ତୁ ମୁଁ ଏଥିରେ ଟିକେ ୟୁଜ୍ କରୁଛି। ଆଉ ତ ଏଠି କ'ଣ କଲା, ତାପରେ ହେଉଛି ଲଙ୍କା ଦେଇ ସାରିଲା ପରେ ଅଦା ରସୁଣ ପେଷ୍ଟ ଦେଇଦେଲି ହାଫ୍ ଚାମଚ, ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ କି ଗୋଟେ ଚାମଚ ଭଳିଆ ଦେଇଛି। ତାପରେ ଦେଇଦେଲି ଭିନେଗାର ଟିକେ। ଆପଣମାନଙ୍କ ପାଖରେ ଲେମ୍ବୁ ଥିଲେ ଲେମ୍ବୁ ଦେବେ, ମୋ ପାଖରେ ଲେମ୍ବୁ ନଥିଲା। ତାପରେ ଏଠି ଅଣ୍ଡା ଦେଲି। ଅଣ୍ଡାରେ କେବଳ ହ୍ୱାଇଟ୍ଟା ଦେଲି, ତାର ୟେଲୋ ପାର୍ଟଟା ଦେଲିନି। ଦେଇକି ତାକୁ ଏଠି ଭଲ ଭାବରେ ମିକ୍ସ କରିବେ। ଆପଣ ଚାହିଁଲେ ଅଣ୍ଡା ଦେଇପାରିବେ, ନ ଦେଇପାରିବେ, କିନ୍ତୁ ଏମିତି ଚିଲି, ଯେକୌଣସି ଚିଲି ଆପଣମାନେ ତିଆରି କରୁଛନ୍ତି, ସେଥିରେ ଅଣ୍ଡା ଦେଇକି ତାକୁ ଭଜାଯାଏ, ମାଛ ହେଉ ଚିକେନ୍ ହେଉ ଯାହା ବି ହେଉ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ଏଠି କର୍ଣ୍ଣଫ୍ଲୋର୍ ଦେଇଛି, ଗୋଟେ ଛୋଟ ଚାମଚ 3 ଚାମଚ ଭଳିଆ ଦେଇଛି, କାହିଁକିନା ମାଛର କ୍ୱାଣ୍ଟିଟି ଦେଖିକି ଆପଣମାନେ ସେଇ ହିସାବରେ ନେବେ। ଆଉ ଏଠି ଟିକେ ଗୋଟେ ପିଞ୍ଚରୁ କମ୍ ହେବ ଟିକେ ଫୁଡ଼୍ କଲର୍ ଦେଇଛି, କାହିଁକିନା ମୁଁ ରେସିପି ସେୟାର କରୁଛି, ତାହେଲେ ଟିକେ ଆଟ୍ରାକ୍ଟିଂ ଦେଖା ହେବା ପାଇଁ ସେଥିପାଇଁ ୟୁଜ୍ କରିଛି। ଆପଣମାନେ ଯଦି ଘରେ ଖାଇବା ପାଇଁ କରିବେ, ତାହେଲେ ନ ୟୁଜ୍ କଲେ ଚଳିବ। ତାପରେ ଏହାକୁ ଭଲ ଭାବରେ ସବୁ ମିକ୍ସ କରିକି ଅଧଘଣ୍ଟାରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମୁଁ ତାକୁ ଏଠି ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ମାଛକୁ ଏଠି ମୁଁ ଅଧଘଣ୍ଟେ 45 ମିନିଟ୍ ଭଳିଆ ହେଇଗଲାଣି। ତ ଏବେ ଆମେ ଭାଜିବା। ମୁଁ ତାକୁ ଭାଜୁଛି, ଆପଣମାନେ ଛାଣି ପାରିବେ, କିନ୍ତୁ ମୁଁ ଛାଣୁନି, ଭାଜି ଦେଉଛି ତାକୁ। ଏଠି ମସଲା ସହ କୋଟ୍ କରିକି ପୁରା ଭଲସେ ଛାଣିଦେବା ତାକୁ। ଆଉ ଭଲସେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, କାହିଁକିନା ମାଛଟା ବି ଫ୍ରାଏ ହେବା ଦରକାର। ସେଥିପାଇଁ ମୁଁ ଏଠି ଛୋଟ ଛୋଟ ମାଛକୁ ନେଇଛି, ଆପଣମାନେ ବଡ଼ ମାଛ ବି ନେଇପାରିବେ, ଯେକୌଣସି ଅଲଗା ମାଛ ବି ନେଇପାରିବେ। ଚିଙ୍ଗୁଡ଼ିରେ ବି କରିହେବ ଚିଙ୍ଗୁଡ଼ି ଚିଲି। ତ ଦେଖନ୍ତୁ, ଏଠି ମୋର ମାଛ ଭଜା ଚାଲିଛି ଆଉ ଚିକେନ୍ ମୋର ଏଠି 50% ହେଇଗଲାଣି। ଟମାଟୋ ପକାଇ ଦେଇଛି, ଏବେ ଆଳୁ ପକାଇଦେବି। ପକାଇ ଦେଇକି ପୁରା ଭଲସେ କଷିବି ଏବେ ହେଇଗଲା ଯାଏଁ। ଆଉ ଏପଟେ ଡାଲି ବି ବସେଇ ଦେଇଛି, ଆଉ ପାମ୍ପଡ଼ ଛାଣିଦେବି, ବାସ୍ ଏଇଆ। ଆଉ ହଜବେଣ୍ଡ ତ ନାହାନ୍ତି, ଆମେ ମା ଛୁଆ ତିନି ଜଣ ଖାଇବୁ, ବାକି ରାତି ପାଇଁ ରହିବ ସବୁ। ଆଉ ମାଛ ବି ଏଠି ହେଇ ଆସିଲାଣି, ଦେଖନ୍ତୁ, ସବୁ ଲାଗି ଲାଗି ଯାଇଛି। ଆଉ କ୍ରିସ୍ପି ତ ନିଶ୍ଚୟ ହେବ। ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ବଢ଼ିଆ ହେବ ସେ ମାଛ। ଖାଲି ଏମିତି ଭାଜିକି ବି ଖାଇପାରିବେ, ଭଲ ଲାଗିବ। ଏମିତି ଭଜା ପିଆଜ ଫିଆଜ ଲେମ୍ବୁ ଫେମ୍ବୁରେ ଆପଣମାନେ ଖାଇପାରିବେ, ଭଲ ଲାଗିବ। ତ ଦେଖନ୍ତୁ, ମାଛ ଫ୍ରାଏ ହେଇଗଲା ପରେ ମୁଁ ଏଠି ଚିଲି ଚିକେନ୍ ବନେଇବା ତା ପ୍ରୋସେସ୍ ଷ୍ଟାର୍ଟ କରୁଛି। ମୁଁ ତେଲ ଦେଇଦେଇଛି, ଯେତିକି ଯେଉଁ ମାଛ ତେଲ ଭାଜିଥିଲି ସେଥିରେ କମ୍ କରିଦେଇକି 2 ଚାମଚ ଭଳିଆ, ଛୋଟ ଚାମଚ ଭଳିଆ ତେଲ ଦେଇଦେଇଛି। ତାପରେ କିଛି ଅଦାକୁ ଆଉ ରସୁଣକୁ ଛୋଟ ଛୋଟ କଟ୍ କରି ରଖିଥିଲି, ତାକୁ ଦେଇଦେଲି। ଆଉ କଞ୍ଚା ଲଙ୍କା 4ଟା 5ଟା ଦେଇଛି। ତାପରେ ଦେଖିପାରୁଥିବେ, ପିଆଜ ଆଉ ସିମଲା ମିର୍ଚ ମୁଁ ନେଇଛି। ଆପଣମାନେ ଯେକୌଣସି ସେପ୍ରେ ସ୍କୋୟାରରେ କାଟିପାରିବେ, ନହେଲେ ଆରପଟିଆ, ମାନେ ଦୁଇ ପ୍ରକାର ଲମ୍ବା ଅଛି, ତା ଲମ୍ବାରେ କାଟିପାରିବେ, ଯେମିତି ଆପଣଙ୍କ ଇଚ୍ଛା କାଟିପାରିବେ। ବଟ୍ ମୁଁ ଟିକେ ଲମ୍ବା ଲମ୍ବା ଏମିତି କାଟିଛି।
ଆଉ ହେଉଛି ଦେଇକି ତାକୁ ଏବେ ଟିକେ ଭାଜିବା ଆମେ, ଟିକେ ଲୁଣ ଦେଇକି ଭାଜିବା। ହାଇ ଫ୍ଲେମ୍ରେ ଭାଜିବେ ତାକୁ, ଜମା ସଫ୍ଟ କରିବେନି, କାହିଁକିନା ଚିଲି ଚିକେନ୍ ହେଉ, ଚିଲି ମାଛ ହେଉ, ଯାହା ବି ଚିଲି ବନାଉଛନ୍ତି ନା, ସେଇଟା ଟିକେ କ୍ରଞ୍ଚି ଲାଗିବା ଦରକାର ଯେତେବେଳକୁ ଆମେ ଖାଇବା ନା। ଏଇ ଜିନିଷ ଚାଇନିଜ୍ ମାନେ ରେସିପିରେ ଆପଣମାନେ ସବୁ ଜିନିଷ କ୍ରଞ୍ଚି କ୍ରଞ୍ଚି ଖାଇଥିବେ, ତ ସେଥିପାଇଁ। ତ ଟିକେ ଏଠି ଗୋଟେ ମିନିଟ୍ ତାକୁ ଫ୍ରାଏ କଲା ପରେ ହାଇ ଫ୍ଲେମ୍ରେ, ତାପରେ ଏଠି ସୋୟା ସସ୍ ଦେଇଦେଲି ଗୋଟେ ଚାମଚ, ଭିନେଗାର ଏଠି ହାଫ୍ ଚାମଚ, ଆଉ ଗ୍ରୀନ୍ ଚିଲି ସସ୍ ଦେବି ଗୋଟେ ଚାମଚ ଭଳିଆ, କାହିଁକିନା ରେଡ଼୍ ଚିଲି ସସ୍ ନାହିଁ। ଆପଣମାନଙ୍କ ପାଖରେ ରେଡ଼୍ ଚିଲି ସସ୍ ଥିଲେ ତାକୁ ଦେଇଦେବେ। ଆଉ ଟମାଟୋ କେଚଅପ୍ ଦେଲି ଏଠି 2 ଚାମଚ ଭଳିଆ। ଆପଣଙ୍କ ଇଚ୍ଛା, ଆପଣଙ୍କ ଫ୍ଲେଭର୍ ଅନୁସାରେ ଯେତିକି ଦେବା କଥା ଦେବେ। ଆଉ ଏଥିରେ ମୁଁ କିଛି ଲୁଣ ଆଡ଼୍ କରୁନି, କାହିଁକିନା ହେଉଛି ସବୁ ସସ୍ରେ ଲୁଣ ଆଡ଼୍ ଥାଏ, ସେଥିପାଇଁ। ତ ଏବେ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଏଠି ମୁଁ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରୁଛି, କାହିଁକିନା ଭଲ ସୁନ୍ଦର ଦେଖାଇବା ପାଇଁ। ମୁଁ ଯେମିତି କହିଲି, ମୁଁ ଭିଡ଼ିଓ ବନାଉଛି ଯେହେତୁ ଆପଣମାନଙ୍କ ତ ଟିକେ ଆଟ୍ରାକ୍ଟିଭ୍ ଜିନିଷ ସେୟାର କରିବି, ସେଥିପାଇଁ। ତାପରେ ଏପଟେ ଦେଖିପାରୁଥିବେ, ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ମୁଁ ଅଳ୍ପ ଟିକେ ପାଣି ମିଶାଇକି ତାକୁ ମାନେ ମିକ୍ସ କରି ରଖିଦେଇଥିଲି। ସେଇ ପାଣିଟା ଏଠି ମୁଁ ଦେଇଦେଲି। ଦେଇ ସାରିଲା ପରେ ସେ ଟିକେ ବହଳିଆ ହେବ ଗ୍ରେଭିଟା, ସେଥିପାଇଁ। ତାପରେ ତାକୁ ଟିକେ ଫୁଟେଇ ସାରିଲା ପରେ ଯେଉଁ ମାଛ ଆମେ ଫ୍ରାଏ କରି ରଖିଥିଲେ ତାକୁ ସବୁ ଦେଇଦେଲି। ଦେଇକି ଏବେ ଭଲ ଭାବରେ ମିକ୍ସ କରିଦେବି। ମାଛ ରେସିପି, ଯେଉଁ ଚିଲି ମାଛ ଆମର ରେଡ଼ି ହେଇଯିବ। ବହୁତ ଭଲ ଦେଖାଯାଉଥିଲା, ବହୁତ ଭଲ ବି ଲାଗିଲା, ଟେଷ୍ଟି। ଫାର୍ଷ୍ଟ ଟାଇମ୍ ପାଇଁ ମାଛ ବନେଇଲି, ଏମିତି ଭଲ ଲାଗିଲା। ଏପଟେ ଦେଖନ୍ତୁ, ଚିକେନ୍ କଷା ବି ମୋର ହେଇଗଲାଣି, ଦେଖିପାରୁଥିବେ। ତେଲ ରିଲିଜ୍ ହେଲାଣି, ମାନେ ମସଲା ଫସଲା କଷିକି ସବୁ ରେଡ଼ି ହେଇଗଲାଣି। ତେବେ ଆପଣମାନଙ୍କୁ ମୁଁ ଦେଖାଉଛି ମୋର ଚିଲି ମାଛ କେମିତି ଦେଖାହେଉଛି, ଚିକେନ୍ କଷା କ'ଣ କ'ଣ ରେଡ଼ି କରି ସବୁ ଆପଣମାନଙ୍କୁ ଦେଖାଉଛି। ଆଉ ମାଛ ଚିଲି ନିଶ୍ଚୟ ଟ୍ରାଏ କରିବେ, ମଷ୍ଟ ରେସିପି, ବହୁତ ଭଲ। ତ ଦେଖନ୍ତୁ, ମାଛ ଚିଲି ମୋ ରେଡ଼ି ହେଇଗଲା ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ, ଆଉ ଟେଷ୍ଟି ବି ସେମିତି ହେଇଥିଲା। ଟିକେ ମାଛରେ ସବୁ ପ୍ରକାର ବନେଇଥିଲି, କିନ୍ତୁ ମାଛ ଚିଲି କେବେ ବନେଇ ନଥିଲି। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ଇଜି ରେସିପି। ଆପଣମାନେ ଦେଖିପାରୁଥିବେ, ଚିକେନରେ ବି ଏମିତି ବନିପାରିବ, ଚିଙ୍ଗୁଡ଼ିରେ ବି ବନିପାରିବ, ଅଣ୍ଡାରେ ବନିପାରିବ, ମାଛରେ ବନିପାରିବ। ତ ଆପଣମାନେ ଟ୍ରାଏ କରନ୍ତୁ, ତାପରେ ମୋତେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି। ତ ଫାଇନାଲି 2ଟା 2:30 ବୋଧେ ହେଲାଣି। କେତେ ଟାଇମ୍ ହେବ ମୁଁ ଦେଖିଦେଉଛି। ହଁ, 2ଟା 40 ହେଲାଣି। ମୁଁ ଜାଣିଥିଲି ଡେରି ହେବ ଆଜି। ତ ରୋଷେଇ ସରିଗଲା ମୋର ସବୁ। ଆଉ ପାମ୍ପଡ଼ ଛାଣି ବୋଲି କହୁଥିଲି, ଛିଙ୍କ ଆଉ ଟାଇମ୍ ହେବନି। ତ ମୁଁ କ'ଣ କ'ଣ କରିଛି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଠି ଡାଲି ଦେଖନ୍ତୁ, ହରଡ଼ ଡାଲି କରିଦେଇଛି। ସବୁ ରାତି ପାଇଁ କରିଦେଇଛି ରୋଷେଇ, ଆଉ ଦିନରେ କିଛି ନା ରାତିରେ ଆଉ କରିବାର ନାହିଁ। ଆଉ ଏଠି ଚିଲି ମାଛ କରିଦେଲି, ଏଠି ଚିକେନ୍ ଆଳୁ କଷା ଏଠି ବି କରିଦେଲି, ଆଉ ଏଠି ଭାତ ରେଡ଼ି ହେଇଗଲା। ବାସ୍, କାକୁଡ଼ି, ଆଉ କିଛି ନୁହଁ, ପିଆଜ, କଞ୍ଚା ଲଙ୍କା, ବାସ୍ ଏଇ ଆମର ଆଜି ଲଞ୍ଚ ହେବ। ତ ଚାଲନ୍ତୁ, ମୁଁ ବଢ଼ାବଢ଼ି କରେ, ଖାଇସାରେ, ତାପରେ ଆପଣମାନଙ୍କ ସହିତ ପରେ କଥା ହେବି। ଯେତେ ଅଧିକା ବା ଯେତେ କିଛି ନୂଆ ନୂଆ ରୋଷେଇ କରିବେ, ସେତେ ବାସନ ଅଧିକା ହେବ, ସେତେ ବାସନ। ମୋର ଆଜି 2ଟା କଡ଼େଇ ତ ଇଏ ହେଇଗଲା ସକାଳର 2ଟା କଡ଼େଇ, 4ଟା କଡ଼େଇ, 5ଟା କଡ଼େଇ ଆଜି ମୋର ସବୁ ମାନେ ଅଇଁଠା ହେଇଛି। ଗୋଟେ ଧୁଆ ହେଇଛି, ବାକି 4ଟା ସବୁ ଧୁଆ ହେବ ଏବେ। ଯେତେ ରୋଷେଇ ସେତେ ବାସନ। ତ ଛାଡ଼ନ୍ତୁ, ଆଉ ତାଟିଆ ଥାଳିଆ ବେଶୀ କରିବିନି, ଟ୍ରେରେ ହିଁ ଦେଇଦେବି ତାଙ୍କ ଦୁଇ ଭାଇ ଭଉଣୀକି, ସେ ତାଙ୍କର। ମୋର ଥାଳ ନେଇଗଲେ ଚଳିବ। ମୋତେ ଏଇନା ବାସନ, ଖାଲି ବାସନ ଧୋଇବାକୁ ମୋତେ ଅଧଘଣ୍ଟା ଲାଗିବ, କିଚେନ୍ କ୍ଲିନ୍ ତ ଅଲଗା ଦୂର। ଚାଲନ୍ତୁ। ଏକାଥରେ ସବୁ ବାହାର। ତ ଦେଖନ୍ତୁ, 31 ଡିସେମ୍ବରର ଆମର ଲଞ୍ଚ, ଲାଷ୍ଟ ଲଞ୍ଚ ଏଇଟା। ଆଜି ଭାତ ଡାଲି ଯେମିତି କହିଲି, ମାମାଲି ତାର ପିଆଜ କଞ୍ଚା ଲଙ୍କା ଖାଇବନି, ତାକୁ ଦେଇନି ବୋଲି ଏଠି ଭାତ, ଡାଲି, ଚିକେନ୍ କଷା, କଞ୍ଚା ଲଙ୍କା, ପିଆଜ, ବାସ୍ ଏତିକି ଆମର ଆଜିର ଲଞ୍ଚ। ମୁଁ ପରେ ଆପଣମାନଙ୍କ ସହିତ ଖାଇସାରିଲା ପରେ କଥା ହେବି। ତ ଫାଇନାଲି ଏଇ କାମ ସରିଲା, ଖିଆପିଆ ସାରିକି ଆସିଲି। ଆପଣମାନେ ଟିକେ ଟାଇମ୍ ଦେଖିଦିଅନ୍ତୁ। ଟାଇମ୍ ଦେଖନ୍ତୁ, ଫୋକସ୍, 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 ଦେଖାଯାଉଛି କି ନାହିଁ? ହଁ, 15ଟା 42, ମାନେ 3ଟା 42 ହେଲାଣି। ଇଏ ପୁଣି ଫୋକସ୍ କରୁନି କାହିଁକି? ହଁ, ତ ମାନେ 3:42 ହେଇଗଲା, ମୋର କାମ ସରିଲା, ମାନେ ସବୁ ସାରିଦେଲି ଏକାଥରେ, ଆଉ କିଛି ରଖିଲିନି। ପୋଛା ପୋଛି ସବୁ କରିଦେଲି, କାହିଁକିନା ନନଭେଜ୍ ଯେଉଁଦିନ ବନାଏ ନା ମୋ ମୁଣ୍ଡ ଖରାପ ହେଇଯାଏ। ହଁ, ଖାଇବା ପରେ ଶାନ୍ତି, ସେଦିନଟା ଟିକେ ନନଭେଜ୍ ହେଲେ ଭାତ ଖାଇ ହୁଏ କି ଖୁସି ଲାଗେ। ମାନେ ନନଭେଜ୍ ହେଲେ ମୁଁ ଫେଭରାଇଟ୍, ନନଭେଜ୍ ଫେଭରାଇଟ୍ ମୋର, ଆମର ସମସ୍ତଙ୍କର। ବାପ ଘରେ ବି ଶାଶୁ ଘରେ ବି ଆମର ସମସ୍ତେ ନନଭେଜ୍ ଭଲ ପାଆନ୍ତି। ମୁଁ ବି ନନଭେଜ୍ ଭଲ ପାଏ, ଆପଣମାନେ ଜାଣିଛନ୍ତି। ଆଉ ହେଉଛି ସେଦିନ ଟିକେ ଖୁସି ଲାଗେ, ଖାଇବାକୁ ଇଚ୍ଛା ହୁଏ ଭଲସେ। ବେଶୀ ନହେଲେ ଅଳ୍ପ ଟିକେ ହେଲେ ବି ଚଳିଯିବ। ମୁଁ ଖାଲି ଚିକେନ୍ ଆଜି ଖାଇନି, ମୁଁ ମାଛ ଖାଇଲି, କାହିଁକିନା ଯେଉଁ ବନେଇଥିଲି ଚିଲି ମାଛଟା, ସେଇଟା ମୋତେ ବହୁତ ଭଲ ଲାଗିଲା। ତ ସେଇଟା ଖାଲି ଆପଣମାନେ ଟ୍ରାଏ କରିବେ, ଦେଖିବେ ସିଓର ଭଲ ଲାଗିବ। କାଲି ତ ନ୍ୟୁ ଇୟର୍, ବହୁତ ଜଣ ଖାଇବେନି, ସଣ୍ଡେ ଅଛି। ଏ ବ୍ଲଗ୍ ତ ଯିବ କାଲି, ଆଉ ଆପଣମାନେ ସଣ୍ଡେ କରନ୍ତୁ, ଭଲ ଲାଗିବ। ଆଉ ମୋତେ ଭଲ ଲାଗିଲା, ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି। ଆଉ ତ ହଁ, ଏଇ କ'ଣ କହୁଥିଲି, ଟାଇମ୍ ହେଇଗଲା 3:42। ସବୁ କାମ କ୍ଲିନ୍ କରିଦେଲି ସବୁ ଏକାଥରେ। ହଁ, କହୁଥିଲି ନା, ନନଭେଜ୍ ହେଲା ମାନେ ନା ସବୁ ଛିଟକା ମିଟକା ପଡ଼ିବ, ସେ ମୋତେ ଭାରି ଅସନା ଲାଗେ, ସତରେ ମୋତେ ଭାରି ଇଏ ଲାଗେ। ଆଉ ମୋ ବୋଉର ବି ଏଇ ଗୁଣଟା ଅଛି, ସେଥିପାଇଁ ମୋତେ ବି ସେମିତି। କାରଣ ମୋ ବୋଉ ସେ ଆଇଁଷ ହେଲା ମାନେ ତା ମୁଣ୍ଡ ଖରାପ ହେଇଯିବ। ଆଉ ସେ ଯେଉଁଦିନ ମାଛ ଫାଛ ହେବ, ମାଛ ଫାଛ ବିଶେଷ କରି ମାଛ ଫାଛ ହୁଏ, ସେ ବାହାରେ ଗୋଟେ ଉଠା ଚୁଲି ମୋ ବୋଉ କରିଦେଇଛି। ଆଉ ସେଇଟା ହେଉଛି ମୁଁ ଥିଲାବେଳେ ତାକୁ ଦେଇଥିଲି ଆଇଡ଼ିଆ କି ବୋଉ କହିଲା ସବୁବେଳେ ଆଇଁଷ ମାଇଁଷ ହେଉଛି, ପୋଛାପୋଛି କରିବା ଅସୁବିଧା, କ'ଣ କରିବି? ମୁଁ କଡ଼େଇ ଯେଉଁ ଆସେ, ଯେଉଁ ପ୍ଲାଷ୍ଟର ଫ୍ଲାଷ୍ଟର ହୁଏ ସବୁ ଘର ଯେଉଁ କଡ଼େଇ, ସେଇ କଡ଼େଇରେ ଉଠା ଚୁଲି ମାଛ ଫାଛ ଭାଜିବାକୁ ସେ ତ ସବୁଥିରେ ସେ କରିଦେଉଛି, ମାଛ ଚିକେନ୍ ମଟନ୍ ସବୁ କରିଦେଉଛି ସେଥିରେ। ଆଉ ବର୍ଷା ଫର୍ଷା ହେଲେ ହୁଏନି, ବାକି ନହେଲେ ସେ କରେ। ବାକି ହେଉଛି ଚୁଲି ଆମର ବିଛା, ଆପଣମାନେ ଦେଖିପାରୁନାହାନ୍ତି ସେ ସିନ୍ ଯାଏଁ। ମୁଁ ଗଲିଣି, ବ୍ଲଗ୍ ବନେଇଲିଣି 2 ବର୍ଷ ହେଲାଣି, ମୁଁ ଯାଇଛି ଗାଁକୁ, କିନ୍ତୁ ବର୍ଷା ଫର୍ଷା ଇଏ ହେଇକି ଚୁଲି ବିଛେଇକି ଆମ ପଛପଟରେ ଯେଉଁ ରୋଷେଇବାସ, ସେଇଟା ଆପଣମାନେ ଯାଏଁ ଦେଖିନାହାନ୍ତି ବହୁତ ଜଣ। ମେ ବି ମୋତେ ମନେ ନାହିଁ ମୋର, ହଁ ଦେଖିଛନ୍ତି, ମେ ବି ମନେ ନାହିଁ ମୋର, ମୋର ବି ମନେ ନାହିଁ ମୁଁ କେବେ ଭିଡ଼ିଓ କରିଥିଲି ସେଠି ମାନେ ଚୁଲି ଫୁଲିରେ। ଆଉ ତ ସେ ସେମିତି ମୋତେ ସବୁ ପୁରା କ୍ଲିନ୍ କରିକି ସବୁ କଡ଼େଇ ଧୋଇଲି, କେବଳ ଚିକେନ୍ ଯେଉଁଟା ସେଇଟା ଅଛି, କାହିଁକିନା ସେଇଟା ଆଉ ଟିକେ ଗରମ ଭଲିକି ନହେଲେ ହଜବେଣ୍ଡ ଖାଇବେନି, ତ ତାକୁ ଭଲସେ ଗରମ କରିବି, ସେଥିପାଇଁ ରଖିଛି। ବାକି ସବୁ କ୍ଲିନ୍ କରିଦେଇକି ଆସିଲି, ଶାନ୍ତି। ଏବେ ଅଧଘଣ୍ଟେ ରେଷ୍ଟ ନେବି, 4ଟାରୁ 4:30 ଟିକେ ଅଧଘଣ୍ଟେ ରେଷ୍ଟ ନେବି, ତାପରେ ପୁଣି ଝାଡ଼ୁ ଫାଡ଼ୁ ସନ୍ଧ୍ୟା ଫନ୍ଧ୍ୟା ଅଛି କାମ। ତାପରେ ଆଜି ସନ୍ଧ୍ୟାବେଳେ ମୋର ଲାଇଭ୍ ଆସିବାର ଅଛି 7ଟା ବେଳେ, ଦେଖାଯାଉ କେତେ ଜଣ ଜଏନ୍ କରୁଛନ୍ତି। ଏ ବ୍ଲଗ୍ ତ କାଲିକି ଯିବ, ଆଉ ଯେତେ ଜଣ ମୁଁ କମ୍ୟୁନିଟିରେ ପୋଷ୍ଟ କରିଛି, ବହୁତ ଜଣ ଜାଣିପାରିବେ। ମାମା ତାର ପଢ଼ୁଛି, ହୋମୱାର୍କ ତାର ସରିନି। ବୁବୁର ବି ଛୁଟି ହେଇଗଲା କାଲିଠାରୁ, ଆଜିଠାରୁ ଛୁଟି କ'ଣ, ଛୁଟି ତ ଅଲରେଡ଼ି, କିନ୍ତୁ ସ୍କୁଲ ଯେଉଁ ଅଫଲାଇନ୍ ଯେଉଁ ହେଉଥିଲା, ସରି ଅନଲାଇନ୍ ଯେଉଁ କ୍ଲାସ୍ ହେଉଥିଲା, ସେଇଟା ବି ବନ୍ଦ ହେଇଗଲା, କାହିଁକିନା ହେଉଛି ନ୍ୟୁ ଇୟର୍ ପାଇଁ 4 ଦିନ ଶୀତ ୱିଣ୍ଟର ଭେକେସନ୍ ତାର ଅଛି, ନ୍ୟୁ ଇୟର୍ ନା, ତ 4-5 ଦିନ ଛୁଟି ଅଛି ଏଇ ୱିକ୍ଟା। କ'ଣ ଡାକୁଛି ଆସିକି, ମାଇକ୍ରେ ହିଁ ଡାକୁଛି, କାଇଁ ଶୁଭିବନି ସମସ୍ତଙ୍କୁ ସେଥିପାଇଁ। ତ ଫାଇନାଲି ଆସିଲି, ଆଉ ଏବେ ମୁଁ ଯାଉଛି ଟିକେ ରେଷ୍ଟ ନେବି। ଆଉ ସନ୍ଧ୍ୟାବେଳକୁ ହଜବେଣ୍ଡ ଆସିବେ, ଆସିଲେ ପୁଣି ଆପଣମାନଙ୍କୁ ସେ ଆଜି ଆଚ୍ଛା ବାଦାମ ଫାଦାମ ବିକ୍ରି ଆସିଛି, ଥଣ୍ଡା ଦିନ ନା, ଏଠି ବାଦାମ ଫାଦାମ ଜୋର ବିକ୍ରି ହୁଏ। ଆଉ ତ ହଜବେଣ୍ଡ ସନ୍ଧ୍ୟାବେଳକୁ ଆସିବେ, ଆସିଲେ ଆପଣମାନଙ୍କ ସହିତ ଟିକେ କଥା ହେବେ, କାହିଁକିନା କାଲି ତ ସେ ଅଫିସ୍ ଯିବେ। ଆଉ ତ ଚାଲନ୍ତୁ, ମୁଁ ପୁଣି ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ ଦେଖା କରିବି। ତ ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି। ତ ଆଜି ନନଭେଜ୍ ଖିଆ ହେଇଥିଲା ଯେହେତୁ, ମୁଁ ଆଜି ଟିକେ ଏଥିରେ କପ୍ରେ ପାଣି ଗରମ କରୁଛି। ମୁଁ କଫି ପିଇବି, ବ୍ଲାକ୍ କଫି, ବିନା ଚିନିରେ ବିନା ଗୁଡ଼ରେ, କାହିଁକିନା ସେଇଟା ହିଁ ବହୁତ ଭଲ ଲାଗେ। ଆଉ ଯାହା ବି ଖାଇଥିଲେ ନା, ନନଭେଜ୍ ଖାଇଥିଲେ ଟିକେ ହେକୁଟି ଆସେ ଆଇଁଷର, ମାନେ ଯାହା ବି ଖାଇଥିବେ ଚିକେନ୍ ହଉ ମାଛ ହଉ, ତ ସେଇଟା ମୁଁ ଖାଇ। ତ ଯେହେତୁ ସବୁଦିନ ସନ୍ଧ୍ୟାବେଳେ ଯେଉଁଦିନ ନନଭେଜ୍ ଖିଆ ହେଇଥାଏ ସେଦିନ କ୍ଷୀର ପିଏନି କି କ୍ଷୀର ଖାଏନି ମୁଁ। ଆଉ ହଜବେଣ୍ଡ ସେ ତାଙ୍କର ଖାଇଦେଇକି କରେ, କିନ୍ତୁ ମୋର ଡାଇଜେଷ୍ଟିଭ୍ ସିଷ୍ଟମ୍ ଟିକେ ଲୋ ଅଛି ମୋତେ ଲାଗେ, ସେଥିପାଇଁ ମୁଁ ଟିକେ କେୟାରଫୁଲ୍ ରୁହେ। ଆଉ ତ ଏବେ ଟିକେ କଫି, ବ୍ଲାକ୍ କଫି ବନେଇକି ପିଇବି। ପିଇ ସାରିଲା ପରେ ଆଜି ସନ୍ଧ୍ୟାରେ ମୁଁ ଲାଇଭ୍ ଆସିବାର ଥିଲା, ଏ ଗଲାଣି ଅଲରେଡ଼ି 2 ଦିନ ଲେଟ୍ ହେଇଗଲା, ସରି ସେଥିପାଇଁ। ଲାଇଭ୍ ଆସିଥିଲି, କମ୍ୟୁନିଟିରେ ପୋଷ୍ଟ କରିଥିଲି, ବହୁତ ଜଣ ଲାଇଭ୍ରେ ଆସିଲେ, ମୋତେ ବହୁତ ଭଲ ଲାଗିଲା। ତ ଲାଇଭ୍ ଆସିବାର ଥିଲା, ତ ମୁଁ ଭାବିଲି ପିଇ ଦେଇକି ଆରାମସେ ବସିବି, ରୋଷେଇ ତ କିଛି ନଥିଲା, ଆଉ ତ ସେଥିପାଇଁ ଆରାମସେ ଏଠି କଫି ଫଫି ପିଇଦେବି। ପିଇ ସାରିଲା ପରେ ମୁଁ ବସିବି, ବସି ସାରିଲା ମାନେ ଲାଇଭ୍ରେ ଯିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଇଭିନିଂ ମାନେ ରାତି ହେଇଗଲାଣି, ମାନେ ଖାଇଲେଣି। ଆଉ ସନ୍ଧ୍ୟାବେଳେ ମୁଁ ଆଉ ଫ୍ରି ହେଇପାରିଲିନି, କାହିଁକିନା ଲାଇଭ୍ ଗଲି, ତାପରେ ଆସିକି ବସିକି ସିରିଏଲ୍ ଫିରିଏଲ୍ ଟିକେ ଦେଖୁଛି, ନ୍ୟୁ ଇୟର୍ ପାଇଁ ପ୍ରୋଗ୍ରାମ୍ ଚାଲିଛି ଦେଖୁଥିଲି। ଆଉ ଇଏ ରାତି ହେଲାଣି, ରାତି ମାନେ କେତେ 9:30, ତ ଇଏ ଖାଉଛନ୍ତି। ଆଉ କୁହ ମାଛ ରେସିପି କୁହ, ମାଛଟା କେମିତି ଲାଗୁଛି ମୋତେ କୁହ ଆଗେ।
ଆମ୍ବିଳା ହେଇଛି।
କ'ଣ ଆମ୍ବିଳା ହେଇଛି? ଆଉ ଚିଲିର ଟେଷ୍ଟଟା କେମିତି ଆସେ କି?
ବେଶୀ ବେଶୀ ପଡ଼ିଯାଇଛି।
କ'ଣ?
କ'ଣ କୁହନ୍ତି?
ଭିନେଗାର।
ଭିନେଗାର।
ବୁବୁ ଆମେ ଖାଉଛୁ, ଆମକୁ ସମାନ ଠିକ୍ ଲାଗୁଛି। ଆଉ କ'ଣ?
ଝୁଟ ବୋଲୁ।
ଝୁଟ ବୋଲୁ, ଖଟା ଛଟା କ'ଣ ଅଧିକା ହେଇଛି କୁହ?
ନା, ଭଲ ହେଇଛି।
ଭଲ ହେଇନି ନା? ଆକ୍ଚୁଆଲି ତାଙ୍କ ପାଟିକି ସେଇଟା ଟିକେ ଖଟା ଲାଗୁଛି, ଆଉ କିନ୍ତୁ ବାକି ତ ଆମକୁ ଠିକ୍ ଲାଗିଲା। ବୁବୁ ଖାଏନି ମାଛ, ମୁଁ କୁହେ ନା ଆପଣମାନଙ୍କୁ।
ଖଟା ଅଛି ନା?
ହଁ ବୁବୁ, ନା, ବୁବୁ ମାଛ ଖାଏନି, ମୁଁ ଆପଣମାନଙ୍କୁ କହିଛି ନା ଆଗରୁ, କଣ୍ଟା ଛଡ଼େଇ ଖାଏନି, କିନ୍ତୁ ସିଏ ଚିଲି ମାଛକୁ ଖାଉଛି। ଦିନରେ ବି ଖାଇଥିଲା, ଏଇନେ ବି ଖାଉଛି। ଆଉ ରାଣୀ ଆମର କହିଲେ ରାତିରେ ମୁଁ ଖାଇବିନି, କାରଣ ଫୁଲ୍ ଅଛି ପେଟ, ଆଉ ସେଥିପାଇଁ ବାକି ଦୁଇ ଜଣ ଖାଉଛନ୍ତି। ଆଉ ଆଡ଼ଭାନ୍ସ ଆପଣ ସମସ୍ତଙ୍କୁ happy new year. New year ଆପଣମାନଙ୍କର ସମସ୍ତଙ୍କର ଭଲର, ବର୍ଷ ଯାକ ସବୁ ଭଲ ହଉ, କରୋନା ପଳେଇ ଯାଉ, ସମସ୍ତେ ଠାକୁରଙ୍କୁ ଡାକନ୍ତୁ। ଆଉ ତମେ ବି ସବୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍ କରିଦିଅ କାଲି ପାଇଁ।
Happy New Year.
ବୁବୁ କହୁନୁ।
କହିଥିଲି ପା।
ସେ କହିଦେଲା, ଏମିତି କହିଦେଲା ହେଲା। ଆଉ ତ ଚାଲନ୍ତୁ, ଅନେଇ ଦିଅନ୍ତୁ ସମସ୍ତେ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଲାଷ୍ଟ 2021ର ଏଇଟା ମୋର ଲାଷ୍ଟ ବ୍ଲଗ୍। ବହୁତ ସାରା ଭଲ ପାଇବା ଦେଇଛନ୍ତି ଏ ବର୍ଷ ମୋତେ ବହୁତ ସାରା, ମୁଁ ବହୁତ ଖୁସି। ଏମିତି ଭଲ ପାଇବା ଦିଅନ୍ତୁ ସବୁବେଳେ, ଆଉ ମୋ ସହିତ କଣ୍ଟାକ୍ଟରେ ରୁହନ୍ତୁ, ମୁଁ ବି ଖୁସି ହେବି, ଆପଣମାନଙ୍କୁ ଭଲ ଲାଗିବ। ଆଉ ତ ଚାଲନ୍ତୁ, ଆଜିର ପୁରୁଣା ବର୍ଷର ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, bye bye, good night all of you.